ଗୋଲାମୁଣ୍ଡାଠାରେ ଭାରତୀୟ ଜନତା ପାର୍ଟିର ମଣ୍ଡଳସ୍ତରୀୟ ସ୍ୱାଗତ ସମ୍ବର୍ଦ୍ଧନା ଓ କାର୍ଯ୍ୟକର୍ତ୍ତାଙ୍କ ବୈଠକ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଶିବାଜୀ ଖେଳ ପଡ଼ିଆଠାରେ ସାଂସଦ ସୁଜିତ କୁମାର ଅଧ୍ୟକ୍ଷତାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖଲିଆକାନିକୁ ଯାଉଥିବା ବିଜୁ ଏକ୍ସପ୍ରେସ୍ we Golamunda block ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ନେତୃତ୍ୱରେ ଏକ ବିରାଟ ପଟୁଆରରେ ସାଂସଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଭବ୍ୟ ମୋଟରସାଇକେଲ ରାଲିରେ ଆସି ଶିବାଜୀ ଷ୍ଟାଡିୟମରେ ପହଞ୍ଚିଥିଲା। ସେଠାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ମେହେର, ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଦଶପୁର ମଣ୍ଡଳ ପ୍ରଭାରୀ ଭବସିନ୍ଧୁ ମଙ୍ଗରାଜ, ଗୋଲାମୁଣ୍ଡା ପ୍ରଭାରୀ ନାରୀ ନେତ୍ରୀ ନିରୁପମା ନାୟକ, ବିଜେପିର ରାଜ୍ୟ ପରିଷଦ ସଦସ୍ୟ ତଥା ଅନୁସୂଚିତ ଜାତିର କାର୍ଯ୍ୟକାରିଣୀ ସଦସ୍ୟ କେଶରୀ ଦୁର୍ଗା ଓ ମଣ୍ଡଳ ସମ୍ପାଦକ ତଥା ନେତୃବୃନ୍ଦଙ୍କ ସମେତ ଶହ ଶହ କର୍ମୀ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ଗୋଲାମୁଣ୍ଡାଠାରେ ବିଜେପି ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ବାଇକ୍ ରାଲି ବାହାରି ଗୋଲାମୁଣ୍ଡା ଶିବାଜୀ ଷ୍ଟାଡିୟମ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ରାଜ୍ୟସଭା ସାଂସଦ ଉକ୍ତ କର୍ମକର୍ତ୍ତା ବୈଠକରେ ଯୋଗଦେଇ କେନ୍ଦ୍ର ସରକାର ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାର ସୁଫଳ ଲୋକମାନଙ୍କ ନିକଟରେ ପହଞ୍ଚାଇବା ସହିତ ଏଥିନେଇ ଜନସଚେତନତା ସୃଷ୍ଟି କରିବା ପାଇଁ ଦଳୀୟ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ ତଥା ମଣ୍ଡଳ, ବୁଥ୍ ଓ ପଞ୍ଚାୟତର ବରିଷ୍ଠ କର୍ମକର୍ତ୍ତାଙ୍କୁ ନେଇ ଏକ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2027 ନିମନ୍ତେ ଅଧିକରୁ ଅଧିକ ସିଟ୍ ନିର୍ବାଚିତ ହେବା ପାଇଁ ଗୁରୁମନ୍ତ୍ର ପ୍ରଦାନ କରିବା ସହ ଆସନ୍ତା ଏକ ମାସ ମଧ୍ୟରେ ଏକ ପ୍ରଶିକ୍ଷଣ ପ୍ରୟୋଗଶାଳା କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ପରିଶେଷରେ ବୈଶାଖୁ କେତକୀ ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରାଯାଇଥିଲା।
ଗୋଲାମୁଣ୍ଡା ଗସ୍ତ କରିଛନ୍ତି, ଏ ସମ୍ପର୍କରେ ଆପଣଙ୍କ
ବୁମ୍କେ ଟିକେ ପଛକେ କର, ଓଟିଭିକେ। ଓଟିଭି ଆର୍ ଉପରେ ଟିକେ କର।
ଆଜି କଳାହାଣ୍ଡି ମାଟିର ସୁପୁତ୍ର ସୁଜିତ କୁମାରଙ୍କ, ରାଜ୍ୟସଭା ସଦସ୍ୟ ସୁଜିତ କୁମାରଙ୍କ ଗୋଲାମୁଣ୍ଡା ଗସ୍ତ ଥିଲା। ତାଙ୍କୁ ଆଜି ଗୋଲାମୁଣ୍ଡା ବ୍ଲକ ତରଫରୁ ଭାରତୀୟ ଜନତା ପାର୍ଟି ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଯେଉଁଟାକି ଆଜି ବୁଥ୍ ସ୍ତରରୁ ବୁଥ୍ ସଭାପତି, ଶକ୍ତି କେନ୍ଦ୍ର ପ୍ରମୁଖ, ମଣ୍ଡଳ ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା 2026 ବର୍ଷ, 2026 ପାଇଁ। ଏବଂ ଆମର ପ୍ରିୟ ସାଂସଦ ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଗୋଟେ ଗୁରୁମନ୍ତ୍ର ଦେଲେ ଯେ ଇଏ ବର୍ଷ ହେଉଛି ତ୍ରିସ୍ତରୀୟ ନିର୍ବାଚନ ବର୍ଷ। କେନ୍ତା କରି ଆମେ ୱାର୍ଡ଼ ସ୍ତରରୁ, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକିରି ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ସର୍ବୋପରି ବ୍ଲକ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି କେନ୍ତା କରି ଜିତବା, ସେ ଉପରେ ଗୁରୁମନ୍ତ୍ର ଦେଇଛନ୍। ଆଉ ଗୋଟେ ଟ୍ରେନିଂ କ୍ୟାମ୍ପ ହେବା କହିଛନ୍ତି, ଗୋଟେ ଟ୍ରେନିଂ କ୍ୟାମ୍ପ ହେବା। ଭାରତୀୟ ଜନତା ପାର୍ଟି 11 ବର୍ଷ ଭିତରେ ନରେନ୍ଦ୍ର ମୋଦି ସରକାର ଏବଂ ଏଇ 17 ମାସ ଭିତରେ ମୋହନ ମାଝୀ ସରକାର କାଣା କାଣା କରିଛେ, କେତେ ଯେନ୍ ଯୁଗାନ୍ତକାରୀ ଯୋଜନା ମାନେ ପ୍ରଣୟନ କରିଛନ୍, ସେ ଯୋଜନା ଉପରେ ଗୋଟେ ଟ୍ରେନିଂ କ୍ୟାମ୍ପ ହେବା।
କ'ଣ କହିବେ?
ଯଶସ୍ୱୀ ରାଜ୍ୟସଭା ସାଂସଦ ମାନନୀୟ ସୁଜିତ କୁମାରଜୀ ମହୋଦୟଙ୍କର ଗୋଲାମୁଣ୍ଡା ଗସ୍ତ ଥିଲା। ଆଉ ସମସ୍ତ ଭାରତୀୟ ଜନତା ପାର୍ଟିର ବୁଥ୍ ଲେବୁଲ୍ ଠାରୁ ଆରମ୍ଭ କରିକରି ଆପଣଙ୍କର ଶକ୍ତି କେନ୍ଦ୍ର, ଆପଣଙ୍କର ମଣ୍ଡଳ ସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତା ସମୂହ ମିଶିକରି ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଗୋଲାମୁଣ୍ଡା ଶିବାଜୀ ଷ୍ଟାଡ଼ିୟମ୍ ଠାରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଏକ କାର୍ଯ୍ୟ ସମ୍ମିଳନୀ ହେଇଥିଲା। ସମସ୍ତ କାର୍ଯ୍ୟକର୍ତ୍ତା ଥିଲେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମାନନୀୟ ରାଜ୍ୟସଭା ସାଂସଦ ମହୋଦୟ ଗୁରୁମନ୍ତ୍ର ଦେଇଥିଲେ, ସଂଗଠନ ବିଷୟରେ ଗୁରୁମନ୍ତ୍ର ଦେଇଥିଲେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେମିତି ଆମ ଭାରତୀୟ ଜନତା ପାର୍ଟିର ସମର୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକରି ଆପଣଙ୍କର ତିନିଟି ମଣ୍ଡଳର ଜେଡପି ଏବଂ ବ୍ଲକ ଚେୟାରମ୍ୟାନ୍ କେମିତି ଭାରତୀୟ ଜନତା ପାର୍ଟିର ବିଜୟ ଲାଭ କରିବ, ସେହି ବିଷୟରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଉପସ୍ଥିତିରେ ଗୁରୁମନ୍ତ୍ର ପ୍ରଦାନ କରିଥିଲେ।
କଳାହାଣ୍ଡି ଉତ୍ସବକୁ ନେଇକି ଯାହା ଗୋଟେ ଅପପ୍ରଚାର କରାଯାଉଛି, ଆମେ ଦେଖିଛୁ ଗୋଲାମୁଣ୍ଡା ବ୍ଲକ ଆଜି ଯାହାକି ବର୍ଷ 3 ଦିନ ଆଜି ମହା ଆଡ଼ମ୍ବରରେ ଆୟୋଜନ ହେଇଥିଲା, କିନ୍ତୁ ଖଳ ପ୍ରକୃତ ଲୋକ ଯାହାକୁ ବିଶୃଙ୍ଖଳା କରିବା ପାଇଁ ଅପପ୍ରଚାର କରୁଛନ୍ତି, ତାକୁ କ'ଣ କହିବେ?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଜଣେ ଷ୍ଟାଟସ୍ର ସ୍କ୍ରିନସଟ୍ ଆମ ପାଖରେ ଅଛି ଯେ ଉତ୍ସବରେ ଜଣଙ୍କର ମୃତ୍ୟୁ ହେଲା ବୋଲି ଯେଉଁ ଅପପ୍ରଚାର କରୁଛନ୍ତି, ଉତ୍ସବ ନିଷ୍ପତ୍ତି ନେଉଛି କ'ଣ ଥାନାରେ ମାମଲା ଦେବା ପାଇଁ। ଏମିତି ବିଭ୍ରାନ୍ତିକରଣ ତଥ୍ୟ ଦେଇକରି ଯେଉଁ ଉତ୍ସବକୁ ବନ୍ଦ କରିବା ତାଙ୍କର ମନ୍ଦ ଉଦ୍ଦେଶ୍ୟ ଥିଲା ଏବଂ ସମସ୍ତେ ଜାଣିଛନ୍ତି। ସମସ୍ତଙ୍କର ସହଯୋଗରେ ଅଞ୍ଚଳର ଗଅଁଟିଆ ଠାରୁ ଆରମ୍ଭ କରିକି ଝାକର ଆଜ୍ଞା ଠାରୁ ଆରମ୍ଭ କରି ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବୁଦ୍ଧିଜୀବୀ, ସମାଜସେବୀ ସମସ୍ତଙ୍କର ସହଯୋଗରେ ଏବଂ ଅଧିକାରୀମାନଙ୍କର ସହଯୋଗରେ ସବୁ ଶାନ୍ତି ଶୃଙ୍ଖଳା ହିସାବରେ କାର୍ଯ୍ୟକ୍ରମ ହେଲା। ଯେହେତୁ ମଝି ଦିନରେ ବହୁତ 50,000ରୁ ଉର୍ଦ୍ଧ୍ୱ ଦର୍ଶକ ଥିଲେ, ସେଥିପାଇଁ 12:30 ପରେ ଆମେ କାର୍ଯ୍ୟକ୍ରମ ବନ୍ଦ କରିଥିଲୁ। ଏବଂ ୟୁଟ୍ୟୁବର ମାନେ ସେମାନେ ନିଜେ ନିଜେ କିଛି ପିଲା ଯୁବ ନିଶା ପାନ କରିକରି।
ତାଙ୍କର 30-40ଟା ଚେୟାର ସେମାନେ ଭାଙ୍ଗିଥିଲେ ଏବଂ ଭିଡ଼ିଓ ସୁଟିଂ କରିଥିଲେ। ସେଥିରେ କାହାର ମାନେ କ୍ଷତି ହେଇନି କି କାହାକୁ ଖରାପ ପ୍ରଭାବ ପଡ଼ିନାହିଁ। ସମସ୍ତେ ଜନତା ଜାଣିଛନ୍ତି ପ୍ରକୃତରେ ସତ୍ୟ କଥା କାଣା। ପ୍ରକୃତରେ ଜନତା ଜାଣିଛନ୍ତି ବୋଲି ତ ଆଜି ସରକାରକୁ ଚେଞ୍ଜ କଲେ, ନୂତନ ସରକାର କଲେ। 24 ବର୍ଷର ସରକାର କାହିଁକି ଭାଙ୍ଗିଲା? କଣ୍ଟାମାଝିରେ ମାନ୍ୟବର ପୂର୍ବତନ ବିଧାୟକ ନବୀନ ପଟ୍ଟନାୟକ ହରାଇ ଦେଲେ ଜଣେ ଚାଷୀ ପୁଅ ଯିଏ ମାନନୀୟ ଲକ୍ଷ୍ମଣ ବାଗ। କାହିଁକି କହୁଥିଲେ ଯେ ନବୀନ ପଟ୍ଟନାୟକକୁ କିଏ ହରାଇ ପାରିବେନି, ନବୀନ ପଟ୍ଟନାୟକ ମଲା ପରେ ହିଁ ନୂତନ ସରକାର ଆସିବ, ନବୀନ ପଟ୍ଟନାୟକ ସରକାର ହିଁ ସବୁବେଳେ ଆସିବ। କାହିଁ ନା ଆଜି ତ ଆପଣମାନଙ୍କର ଆଶୀର୍ବାଦ, ଜନତାର ଆଶୀର୍ବାଦରେ ନୂତନ ସରକାର ଗଠନ ହେଲା ଏବଂ ଯିଏ ଗ୍ରାଉଣ୍ଡ ଜିରୋର ଲିଡର, ଯିଏ ଗାଁରୁ ଆସିକିରି ଜଣେ ଛୋଟ କାର୍ଯ୍ୟକର୍ତ୍ତା ଥିଲେ, ତାଙ୍କୁ ଭାରତୀୟ ଜନତା ପାର୍ଟି ସୁଯୋଗ ଦେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ସୁଯୋଗ ଦେଇଛନ୍ତି। ଏଇଟା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରା ପାର୍ଟି, ବିଚାରଧାରାରେ ଚାଲେ। ଏ ଶଙ୍ଖ ଚିହ୍ନ ସରକାର ବା ନବୀନ ସରକାର ଯେମିତି ପାରିବାରିକ ଜଣେ ଲୋକ ମୁଖ୍ୟମନ୍ତ୍ରୀ ହେଉଥିବେ, ନବୀନ ପଟ୍ଟନାୟକ ଜଣେ ଲୋକ ମୁଖ୍ୟମନ୍ତ୍ରୀ ହେଉଥିବେ, ସେଇଭଳିଆ ଶାସନ ଏଟା ନୁହଁ। ଭାରତୀୟ ଜନତା ପାର୍ଟି ଯାହା ଯାହା ପ୍ରତିଶ୍ରୁତି ଦେଇଛି ନିଶ୍ଚିତ ଭାବରେ ପାଳନ କରୁଛି। ସେୟା ହିଁ ଆମର ମାନନୀୟ ରାଜ୍ୟସଭା ସାଂସଦ ସମସ୍ତଙ୍କ, ଯେତେ ଆମର ଭାରତୀୟ ଜନତା ପାର୍ଟିର ଛୋଟଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସମସ୍ତ
ଗୋଲାମୁଣ୍ଡାରେ ଯୋଗ ଦେଇଥିଲେ, କହିବେ ଏ ନେଇକି ଆପଣ?
ହଁ। ଅପଙ୍ଗ ଆମର ବୁମ୍ ଯାଉ।
କୋଟି କୋଟି ପ୍ରଣାମ କରିବି। ଆଜି ମୋତେ ଯେଉଁ ପ୍ରକାର ସେମାନେ ସ୍ୱାଗତ କଲେ ଆଉ ଯେଉଁ ପ୍ରକାର ଭଲ ପାଇବା ଦେଲେ, ସେଇଟା ମୁଁ କେବେ ଭୁଲି ପାରିବି ନାହିଁ। ତାଙ୍କ ପାଖରେ ମୁଁ ଚିରଋଣୀ। ଆଉ ଗୋଲାମୁଣ୍ଡାକୁ ଅନେକ ଦିନରୁ ଆସିବାର ମୋର ସ୍ୱପ୍ନ ଥିଲା, ମୋର ଇଚ୍ଛା ଥିଲା, କିନ୍ତୁ କୌଣସି କାରଣବଶତଃ ମୁଁ ଆସିପାରୁନଥିଲି। କିନ୍ତୁ ଆଜି ଆସିବାର ସୁଯୋଗ ପାଇଲି। ଆଉ ଆମର କାର୍ଯ୍ୟକର୍ତ୍ତା ଏବେ ବୈଠକ ବି ହେଇଥିଲା। ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହିତ ବସିକି ଏଇଠି ଏ ଅଞ୍ଚଳର ବିକାଶ କେମିତି ହେଇପାରିବ, ବିଭିନ୍ନ ସମସ୍ୟା ବିଷୟରେ ଆମେ ଆଲୋଚନା କଲୁ ଆଉ ଦଳକୁ, ସଂଗଠନକୁ କେମିତି ମଜବୁତ କରାଯିବ ସେ ବିଷୟରେ ବି ଆଜି ଆମେ ଆଲୋଚନା କଲୁ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।